ମାରିଲା। କଣ ମୁଣ୍ଡିଆ ମାରିକି ମା କହିଲା? କହିଲା, ହେ ଶିବଧନୁ ଭଗବାନ, ମୁଁ ଉଠେଇ ପାରିଲିନି, ମୋ ପଛକୁ ଯୋଉ ରାଜା ଗୁଡାକ ଅଛନ୍ତି ସେ ଯେମିତି ଆପଣଙ୍କୁ ନ ଉଠେଇ ପାରନ୍ତି। ୟା ନାଁ ହଉଛି ଈର୍ଷା, ୟା ନାଁ ହଉଛି ଈର୍ଷା। ଆମେ କରୁନେ, ମୋର ଯଦି ଇନ୍ଦିରାବାସ ହେଇନି ତାର ନ ହବ, ମୋର ଯଦି ମୋ କୁଡ଼ିଆ ହେଲାନି ତାର ମୋ ଗାଡ଼ିଆ ନ ହବ। ହଁ କି ନା ଟିକେ କୁହନ୍ତୁ? ମୋ କୁଡ଼ିଆ ମୋ ଗାଡ଼ିଆ, ହଁ କି ନା ଟିକେ କୁହନ୍ତୁ ନା? ଭୁଲ ହଉଛି କଥା। ତେଣୁ ୟା ନା ଈର୍ଷା। ଶୁଣିବେ ମା, ଗୋଟେ ବୁଢା ଥିଲା ଆଜ୍ଞା 70 ବର୍ଷର, ସେ ବାହା ହେଲା 30 ବର୍ଷର ଝିଅକୁ। ୟାର ଯିବା ବେଳ ତାର ଯୁବା ବେଳ। 70 ବର୍ଷ ବୁଢାଟା ବାହା ହେଇଛି 30 ବର୍ଷ ଝିଅକୁ। ଝିଅ କହିଲା, ହେଇ ତମେ ମତେ ବାହା ହେଇଛ, ମୁଁ ତମ ସେବା କରିବାକୁ ଆସିଛି, ମୋ ପାଇଁ ଯଦି କାଲି ଗୋଟେ ହାର ନ କରିବ ତମକୁ ଡିଭୋର୍ସ ଦେଇ ପଳେଇବି। ବୁଢା ବିଚାରା କଣ କରିବ, ବୁଢା କାଳେ ତ ବାହା ହେଇଛି। ଗଲା ଶିବଙ୍କ ପାଖକୁ। ମା ଦେଖନ୍ତୁ ଈର୍ଷା କଣ। ଶିବଙ୍କୁ ଯାଇ ତପସ୍ୟା କଲା। 3 ଦିନ ପରେ ଶିବ କହିଲେ, ମଉସା କଣ ହେଲା? ନା ଗୋଟାକୁ ବାହା ହେଇଛି, ସେ ମତେ କହୁଛି ହାରଟିଏ ଦବାକୁ, ଆପଣ ଟିକେ ଦିଅନ୍ତୁ ହାରଟେ, ମୋ ସ୍ତ୍ରୀକୁ ଦେଇଦିଏ, ମୋ ସ୍ତ୍ରୀ ଖୁସି ହବ। ନା ଦେବି ଯେ ଗୋଟେ ସର୍ତ୍ତରେ। ନା କଣ? ନା ତୋ ସ୍ତ୍ରୀର ଯାହା ହବ, ଗାଁ ବାଲା ଯେତେ ଅଛନ୍ତି ସ୍ତ୍ରୀ ଲୋକ ତାଙ୍କର ଡବଲ ହବ। ନା ହଉ, ମୋ ସ୍ତ୍ରୀ ତ ବୁଝିଯିବ ନା। ସକାଳୁ ଉଠିଲା ତାଙ୍କ ସ୍ତ୍ରୀ ବେକରେ କଣ ପଡିଛି? ହାର। ସ୍ତ୍ରୀ ଖୁସି ହେଇଗଲା। ଗାଁଟା ଯାକ ବୁଲିଲା ବଣିଆ ସାହି ଯାକ, କହିଲା ନାନୀ ମାନେ ଦେଖ ମୋର ହାର ମୋ ସ୍ୱାମୀ କରିଛି। ସବୁ ମା ଭଉଣୀ ଠିଆ ହେଇ ପଡ଼ିଲେ, କହିଲେ ଆମର ବି ତୋ ଡିଜାଇନ ଯାହା ଆମ ଡିଜାଇନ ସେଇଆ। କେତେଟା ଲେଖେ? ଝିଅଟି ଆସି କହିଲା, କିଏ କୋଉ ସୋରୁମରୁ ଆଇଛି କି କଣ ସମସ୍ତେ ଏକା ସବୁ ପିନ୍ଧିଛନ୍ତି? ବୁଢା କହିଲା, ଆମର ଯାହା ହବ ଗାଁ ବାଲାଙ୍କର ଡବଲ ହବ। ନା ଆଜି ଯାଅ ପୁଣି ଶିବଙ୍କ ପାଖକୁ। ନା କାହିଁକି? ନା ଶିବଙ୍କୁ କହିବ ତମର ଗୋଟେ ଆଖି ଫୁଟୁ, ମୋର ଗୋଟେ ଆଖି ଫୁଟୁ, ଯଦି ଆମର ଗୋଟେ ଗୋଟେ ଆଖି ଫୁଟିବ ଗାଁ ବାଲାଙ୍କର। ହରିବୋଲ କେତୁଟା? ୟା ନା ହେଲା ଈର୍ଷା। ମୋର ପଛେ ଗୋଟେ ଫୁଟୁ ତାର ଯୋଡ଼େ ଫୁଟୁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଏନେ ବାଣ ଫୁଟିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ରାଜାମାନେ ଗଲେ ମା, କେହି ଉଠେଇ ପାରିଲେ ନାହିଁ। ଜନକ ଠିଆ ହେଲା। ବହୁତ କଥା ଆଜ୍ଞା ଅଛି। ଜନକ ଠିଆ ହେଲା, କହିଲା, ଏ ରାଜାମାନେ ତମେ ସବୁ ମାଇଚିଆ ଗୁଡାକ ଗୋଟେ ଶିବଧନୁ ଉଠେଇ ପାରିଲନି, ଏଥିରେ ତମେ ଆସିଛ ରାଜା, ମୁଁ ଆଦେଶ ଆଜି ଦଉଛି। ରାଗି କରି କହିଲେ ଜନକ କଣ କହିଲେ ଟିକେ ତାଳି ରଖିବେ ମା ବୀରରସରେ ଭାଇମାନେ। ଆରେ ଅବଜାନି ଯୋଉ ଭାସ ଭଟ୍ଟ ମାନେ, ଅବଜାନି ଯୋଉ ଭାସ ଭଟ୍ଟ ମାନେ। କହିଲା, ଏ ରାଜା ମାନେ ତମେ ସବୁ ମାଇଚିଆ ଗୁଡାକ ଗୋଟେ ଶିବଧନୁ ଉଠେଇ ପାରିଲନି, ଏଥିରେ ତମେ ଆସିଛ ରାଜା, ମୁଁ ଆଦେଶ ଆଜି ଦଉଛି। ରାଗି କରି କହିଲେ ଜନକ କଣ କହିଲେ ଟିକେ ତାଳି ରଖିବେ ମା ବୀରରସରେ ଭାଇମାନେ। ଆରେ ଅବଜାନି ଯୋଉ ଭାସ ଭଟ୍ଟ ମାନେ, ଅବଜାନି ଯୋଉ ଭାସ ଭଟ୍ଟ ମାନେ,
ଅବଜାନି ଯୋଉ ଭାସ ଭଟ୍ଟ ମାନେ,
ବୀର ବିହୀନ ମହିମେ ଜାନି,
ବୀର ବିହୀନ ମହିମେ ଜାନି,
ତେଜ ହୁଆ ନିଜ ନିଜ ଗୃହ ଯାଉ,
ତେଜ ହୁଆ ନିଜ ନିଜ ଗୃହ ଯାଉ,
ଲିଖାନ ବିଧି ବୈଦେହୀ ବିବାହ,
ଲିଖାନ ବିଧି ବୈଦେହୀ ବିବାହ,
ତେଜ ହୁଆ ନିଜ ନିଜ ଗୃହ ଯାଉ। ହରିବୋଲ।
ତେଜ ହୁଆ ନିଜ ନିଜ ଗୃହ ଯାଉ,
ଲିଖାନ ବିଧି ବୈଦେହୀ ବିବାହ,
ଲିଖାନ ବିଧି ବୈଦେହୀ ବିବାହ,
ତେଜ ହୁଆ ନିଜ ନିଜ ଗୃହ ଯାଉ,
ତେଜ ହୁଆ ନିଜ ନିଜ ଗୃହ ଯାଉ,
ଲିଖାନ ବିଧି ବୈଦେହୀ ବିବାହ,
ଲିଖାନ ବିଧି ବୈଦେହୀ ବିବାହ।
ରାଜା ମାନଙ୍କୁ କହିଲେ, ରାଜା ମାନେ ତ ସବୁ ମାଇଚିଆ ଗୁଡାକ, ଗୋଟେ ଶିବଧନୁ ଉଠେଇ ଭାଙ୍ଗି ପାରିଲ ନାହିଁ, ସବୁ ଘରକୁ ପଳାଅ। ତେଜ ହୁଆ ନିଜ ନିଜ ଗୃହ ଯାଉ, ନିଜ ଘରକୁ ପଳା। ଲିଖାନ ବିଧି ବୈଦେହୀ ବିବାହ, ମୋ ସୀତା ଭାଗ୍ୟରେ ବାହାଘର ନାହିଁ, ମୋ ଝିଅ ବାଡୁଅ ରହିବ, ତମେ ସବୁ ପଳା। ଜନକ ମା ଏଇଆ କହିଲେ। ମତେ ଏଇଆ ଅର୍ଥ କରିବା ପାଇଁ ପ୍ରବଚନ ଦେବି। ଆପଣମାନଙ୍କର ଆଜ୍ଞା ଆଶୀର୍ବାଦରେ, ଗୁରୁଜୀଙ୍କ ଆଶୀର୍ବାଦରେ 33 ବର୍ଷ ଧରି ଆଜ୍ଞା ଏ ରାମ କଥା, ଭାଗବତ କଥା, ଜଗନ୍ନାଥ କଥା, ଗୀତା, ମହାଭାରତ, ଶିବପୁରାଣ, ଦେବୀ ଭାଗବତ ଚାଲିଛି ଆଜ୍ଞା। ଏ ବର୍ଷ ଦଶହରା ପାଇଁ ମୁଁ ବୁକ୍ ହେଇଛି ଦେବୀ ଭାଗବତ ପାଇଁ ଆଜ୍ଞା। ଭୁବନେଶ୍ୱର ଟାଉନରେ ହବ, ରସୁଲଗଡ଼ରେ ଦେବୀ ଭାଗବତ। ମା ମାନେ ବାପା ଭାଇମାନେ ବର୍ଷକ ଆଗରୁ ବୁକ୍ ନ କଲେ ମିଳିବା ଟିକେ କଷ୍ଟ। ତେଣୁ ଭାଇମାନେ, ଜନକ କଣ ଏଇ କଥା ରବି ଭାଇ କହିଲେ?
ତେ ଜହୁ ଆଜ ନିଜ ନିଜ ଗୃହ ଯାଉ, ଲିଖାନ ବିଧି ବୈଦେଇ ବିବାହୁ। ମୋ ସୀତା ଭାଗ୍ୟରେ ବାହାଘର ନାହିଁ, ତମେ ସବୁ ଘରକୁ ପଳାଅ। ଏଇ କଥା କହିଲେ ନାଇଁ। ଏକଥା ଏଡ଼େ ବଡ଼ ଜ୍ଞାନୀ ଆଜ୍ଞା କହିବନି। ଡାକିଛି ନିମନ୍ତ୍ରଣ କରି ଅପମାନ ଦେଇ ବିଦା କରିବ? ଅଗ୍ନା ଟିକେ କୁହ, ଟିକେ ଜୋରେ କୁହନ୍ତୁ ନା। ଆରେ ଡାକିଥିବେ ଆପଣ ବନ୍ଧୁକୁ, ଅପମାନ ଦେଇ ବିଦା କରିବେ? ଏ କ'ଣ ଜ୍ଞାନୀର ଲକ୍ଷଣ? ୟା ଅର୍ଥ କ'ଣ? ଉଠିଲେ ଲକ୍ଷ୍ମଣ, ନବାବକୁ ଜବାବ ଦେଲା ବାଲା, କହିଲେ, "ଏ ବୁଢା, ତୁ ଏକ ନମ୍ବର ମୂର୍ଖ।" ଦେଖନ୍ତୁ, ଏଡ଼େ ବଡ଼ ଜ୍ଞାନୀକୁ ଲକ୍ଷ୍ମଣ ଚ୍ୟାଲେଞ୍ଜ କରୁଛନ୍ତି।